ଉଦ୍ଦେଶ୍ୟ କ'ଣ ସେ କଥା ଓଡ଼ିଶାର ସାଧାରଣ ଲୋକେ ଜାଣନ୍ତି। ଜଗନ୍ନାଥ ପ୍ରେମୀ ଓଡ଼ିଆ ଲୋକମାନେ ସମସ୍ତେ ଜାଣିଛନ୍ତି ଉଦ୍ଦେଶ୍ୟ କାହାର କ'ଣ ଅଛି। ଯେଉଁ କଥାକୁ 24 ବର୍ଷ ଧରିକି ସେମାନେ କରିପାରିନଥିଲେ, ଗୋଟେ 24 ଦିନର ସରକାର ନିଷ୍ପତ୍ତି ନେଲା ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଥିପାଇଁ ଯେଉଁ ଆବଶ୍ୟକୀୟ ଯାହା ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ଆମେ ନେଇସାରିଛୁ। ଆସନ୍ତାକାଲି କମିଟିର ବୈଠକ ବସିବ ଏବଂ ତୁରନ୍ତ ମୋଡାଲିଟି ତିଆରି ହେବ, ତାରିଖ ନିର୍ଦ୍ଧାରଣ ହେବ ଏବଂ ଯେଉଁ ତାରିଖ ନିର୍ଦ୍ଧାରଣ ହେବ ସେଇ ତାରିଖରୁ ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି ଆରମ୍ଭ ହେବ ଏବଂ ରତ୍ନଭଣ୍ଡାର ଭିତର ଯେଉଁଥିରେ କି ଆଶଙ୍କା କରାଯାଉଛି ସେଥିରେ ବିଭିନ୍ନ ପ୍ରକାର କ୍ରାକ୍ ଅଛି ବୋଲି, ସେଗୁଡ଼ିକର ଯାହା ରିପେୟାରିଂ ଆବଶ୍ୟକତା ଅଛି ASI ସେ କାମକୁ କରିବ। ତେଣୁକରି ଉଦ୍ଦେଶ୍ୟ କାହାର କ'ଣ ଅଛି ସେ କଥା ଓଡ଼ିଶାବାସୀ ଜାଣନ୍ତି ଏବଂ ତାକୁ ଆଖି ଆଗରେ ରଖିକି ଓଡ଼ିଶାବାସୀ ତାର ଉତ୍ତର ବି ଦେଇସାରିଛନ୍ତି। ଆହୁରି ଯଦି ଅଧିକ ଉତ୍ତର ପାଇବାକୁ ଓଡ଼ିଶାର ଲୋକଙ୍କଠୁ ଆଶା କରୁଛନ୍ତି ବିଜୁ ଜନତା ଦଳର ନେତା ନେତ୍ରୀମାନେ, ମୁଁ ଭାବୁଛି ସେମାନେ ଆଗାମୀ ଦିନରେ ଏଭଳି ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିଲେ ରାଜ୍ୟର ମଙ୍ଗଳ ହେବ ଏବଂ ତାଙ୍କ ଦଳର ବି ମଙ୍ଗଳ ହେବ।